Hello everyone, welcome to my channel Aarti Kitchen. ଆଜି ଆମେ ଚିକେନର ଛାଲ ଫୁଟା ବନାମା। ହେଦି ଚିକେନର ଗୁଡ଼ାକର ମୁଇଁ କାଟି ଦେଇକିରି ସଫା ସୁଫା କରିଛେଁ। ଚିକେନର ଛାଲ ବି ଧୁଇ ଧୁଆ କରି ସଫା କରିକି ରଖିଛେଁ। ଏଟା ଚିକେନର ଗୁଡ଼ାକର ଗୁଡ଼କେ ଛୋଟ ଛୋଟ କରି କାଟି ଦେଇଛେ ମୁଇଁ। ଏଟା ତାର ପୁଟା ମାନେ ବି ପୁଟା ତାର ବୁଟି ବୋଲସନ୍ ଏଟାକି। ଏଟା ସ୍କିନ୍ ଚିକେନର, ଚିକେନର ପୁଟା ଆକର। ଏଠି ମୁଇଁ କଢ଼େଇଟେ ବସେଇ ଦେଇଛେଁ, ତେଲ ଦେଇ ଦେଇଛେଁ। ଏଟାକେ ଆଗୁ ପହିଲା ଆମେ ଏଟାକେ ସନ୍ଥେଲମା। ଗୋଟା ଜିରା ଚାମଚେ ଦେଇଦେମା। ଚିକେନର ଛାଲକେ ପୁଟା ଆର୍ ଗୁଡ଼ ଏଟାକେ ପକାମା। ଏଟାର ଉପରେ ହଳଦୀ ଚାମଚେ, ନୁନ୍ ଚାମଚେ ଆର୍ ଶୁଖା ମିର୍ଚା ପାଉଡ଼ରଟା ଚାମଚେ ପକାମା। ତାପରେ ଢାପିକି ଚାଲୁନ୍ ଦେଖମା। ଏଟା ମଝିରେ ମଝିରେ ଏନ୍ତା ଏନ୍ତା ଘାଣ୍ଟି ଦଉଥିବେ। ଏବେ ହେଇଗଲା, କେତେ ତେଲ ବାହାରି ପଡ଼ଲାନ। ଦେଖୁନ୍ କେନ୍ତା ତେଲ ବାହାରି ପଡ଼ଲାନ। ଛାଲ ପୁଟା କେନ୍ତା ବଢ଼ିଆ ଦିଶୁଛି ଏବେ। ତାର ଗୁଡ଼ାକ ଏଟା ଅଧା ସିଝିଗଲାନ। ଆମର ସନ୍ତଲା ହେଇଗଲାନ। ଏଟାକେ ଯାଉଁ ଉଲ୍ଟି ଦେମା ଆର୍ ଗୋଟେ ଅଲଗା କଡ଼େଇନେ। ତେଜପତ୍ର ଯୁଡ଼େ ଦେଇଦେମା, ପିଆଜ ପକେଇଦେମା। ପିଆଜ ଲାଲ ହେଲା ଯାକର ଫ୍ରାଏ କର୍ମା। ପିଆଜ ଲାଲ ହେଇଗଲାନ। ଏତାର ଉପରେ ମସଲା ଦେଇଦେବା। ଯେନ୍ ବାଟିକି ରଖିଥିନୁ ଜିରା, ଧନିଆ, ଅଦା, ଲେସୁନ, ଏଟା ପକେଇଦେମା ଏତାର ଉପରେ। ତାର ଉପରେ ହଳଦୀ ଚାମଚେ ଦେଇଦେମା, ତାପରେ ଚିଲି ପାଉଡ଼ର ଚାମଚେ ଦେଇଦେମା, ମସଲା ପାଉଡ଼ର ଚାମଚେ ଦେଇଦେମା, ତାପରେ ଟମାଟର ଦେଇଦେମା ଆର୍ ଏନାକେ ଏନା ଘାଣ୍ଟମା। ଆମର ମସଲା କଷା ହେଇଗଲାନ। ଟମାଟର ଦଉଛେଁ, ଏଠି ଗୋଟେ କାଟିକି ରଖିଛେଁ। ଏନେ ପାଣି ଟିକେ ଦେଇଦେମା ହେଲେ। ଏବେ ଆମର ମସଲା କଷା ହେଇଗଲାନ। ଏତାର ଉପରେ ଯେନ୍ ଛାଲ କୁଟା ଆମେ ରଖିଥିଲା, ଏଟାକେ ଏତାର ଉପରେ ଏବେ ଫ୍ରାଏ କର୍ମା। ଏଟା ଢାମ୍ପି ଦଉଁ ଟିକେ। 5 ମିନିଟ୍ ଦେଖମା ଏଇଟା ହେଲାନ କି ନାଇଁ ଯେ, ତାରପର ଉତରେଇ ଦେମା। ଏ ଦେଖୁନ୍, ଆମର ଛାଲ କୁଟା ଏ ପୁରା ପରଫେକ୍ଟ ହେଇଗଲାନ, ବନିଗଲାନ। ଏଇଟା ଆମେ ଏଇଟା ପରଟା ସାଙ୍ଗେ ଖାଏମା। ଆମର ବାବୁକେ ଦେସି, ସେ ଟ୍ରାଏଲ୍ କରବା। ଟିକେ ପ୍ଲେଟ୍ରେ ଢାଲିକି ଦେସି, ଖାଇବା କେନ୍ତା ଲାଗୁଛି ଯେ ସେ କହେବା, ଭଲ୍ ଲାଗୁଛେ କି ଖରାପ ଲାଗୁଛି ଯେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ପାଖେ ଥିବାର ଘଣ୍ଟିକେ ଦବେଇ ଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ନୋଟିଫିକେସନ୍ ମାନେ ଦେଖବାକେ ପାଇବେ। Thank you, ଜୁହାର।